ନା କୁହ।
ମୁଁ ସ୍ନିଗ୍ଧାଶ୍ରୀ ମହାପାତ୍ର, ଯୋଡ଼ା ବଡ଼ବିଲରୁ ଆସିଛି।
ଯୋଡ଼ା ବଡ଼ବିଲ, କେଉଁଝର। ସେଇଟା କ'ଣ ମୁଁ କହିବି? ହଁ, ଆଉ ହେଲାନି, ଜିଲ୍ଲାଟା ଆଗ କହିବ ନା ଆଉ। ଆଚ୍ଛା ମା, କ'ଣ ଅନୁଭୂତି ଅଛି କୁହ।
ମୁଁ ଏବେ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି। ଏତେ ଗହଳି ଦେଖିକିନି ମୁଁ ପୁରା ନିରାଶ ହେଇକି ପଳେଇ ଯିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୋତେ ଭଗବାନ ଖାଲି ଜଗନ୍ନାଥ ଦର୍ଶନ ଦେଲେ। ତାପରେ ମୁଁ କହିଲି ଆଉ ତିନିଟା ଠାକୁର ମୁଁ ଦେଖିକି ଯିବି। ତାପରେ ମୁଁ ଅପେକ୍ଷା କଲି, ହଠାତ୍ ମୁଁ ଆଗକୁ ଦେଖିଲି ପୁରା ଜନଶୂନ୍ୟ ହେଇଗଲେ। ତାପରେ ଭଗବାନଙ୍କୁ ପୁରା ଦର୍ଶନ କରିକି ଘରକୁ ଗଲି। ତାପରେ ଆଉ ଗୋଟେ ଅନୁଭୂତି ମୁଁ କହୁଛି। ଏବେ ଭଗବାନଙ୍କର ଆଳତି, ସନ୍ଧ୍ୟା ଆଳତି ବେଳେ ମୋର ଗୋଡ଼ ହଠାତ୍ ପେନ୍ ହେଲା। ମୁଁ ଯାଇକି ଖଟ ଉପରେ ଶୋଇପଡ଼ିଲି। ମୋ ମା କହିଲେ ସନ୍ଧ୍ୟା ଆଳତି ଦେଖିବୁ ଆସେ। ମୁଁ କହିଲି ମୁଁ ତ ଯାଇପାରିବିନି। ତାପରେ ସନ୍ଧ୍ୟା ଆଳତି ଯେମିତି ହେଲା, ମୁଁ ଯାଇକି ହଠାତ୍ ଉଠିକି ଯାଇକି ସନ୍ଧ୍ୟା ଆଳତିର ଆଳତି ଆଣିକି ମୋ ଦେହରେ ଗୋଡ଼ରେ ମାରିଦେଲି। ଗୋଡ଼ରେ ମାରିଦେଲି ଯାଇକି, ତାପରେ ଶୋଇପଡ଼ିଲି ଖଟ ଉପରେ। ତାପରେ ଆସ୍ତେ ଆସ୍ତେ ମୋ ଗୋଡ଼ ପୁରା ହଠାତ୍ ଭଲ ହେଇଗଲା। ତାପରେ ସେଇ ଭଗବାନଙ୍କୁ ଡାକିଲି, ଜଗନ୍ନାଥ ମହାପ୍ରଭୁ ଏତେ ଚମତ୍କାର। ମୁଁ ଜଗନ୍ନାଥ ମହାପ୍ରଭୁ ଆଳତି ଦେଖିକିନି ମୋ ଆଳତି ଖାଲି ଆଣିକି ମାରିଦେଲି ମୋ ଗୋଡ଼ରେ। ମୋ ଗୋଡ଼ ଆଣ୍ଠୁରେ ହେଇଥିଲା, ଆଣ୍ଠୁରେ ହେଇଥିଲା, ଆଣ୍ଠୁରେ।
କିନ୍ତୁ ଗୋଟେ ଆପଣମାନଙ୍କୁ ଅନୁରୋଧ, ମହାପ୍ରଭୁଙ୍କ ଆଳତି ବା କୌଣସି ଚିନ୍ମୟ ଜିନିଷ କେବେ ଗୋଡ଼ରେ ଲଗେଇବେ ନାହିଁ। ସେ ଗୋଡ଼ କଟିଯାଉ, ତା ଇଚ୍ଛା, 22 ପାହାଚରେ ଗଡ଼ିଯିବେ, କିନ୍ତୁ ଗୋଡ଼ରେ ଲଗେଇବାଟା ହେଉଛି ଅପମାନ ନା ମାରଧର। ହଉ, ଯାହା କରିଦେଇଛନ୍ତି କରିଦେଇଛନ୍ତି, ହେଲା। ଆଉ ତା ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ସବୁବେଳେ ଦେଖେ ମୁଁ। ଦ୍ୱାର ଭିଡ଼ା ଠାରୁ ଆରମ୍ଭ କରି ରାତି 11ଟା ପର୍ଯ୍ୟନ୍ତ ଆମର ଲାଗେ ଟିଭି। ମୁଁ ଭଗବାନଙ୍କୁ ଦେଖେ, ଖୁସି ଲାଗେ ବହୁତ, ସେଥିପାଇଁ।
ଖୁସିବାସିଆ ଠାକୁର ବା ସିଏ। ସେ ଠାକୁରଟା ଖୁସିବାସିଆ ଠାକୁର ନୁହଁ କ'ଣ ମା? ଠାକୁର ଖୁସିବାସିଆ ଠାକୁର ନୁହଁ? ଆଉ ସଦାବେଳେ ହସୁଛି, ହସୁରା ଠାକୁର ଆମର। ଚୋରି କରିକି ଆସିବ ମା ଆଗରେ, ନହେଲେ ମୁହଁକୁ ଏମିତି ମୁହଁ କରି ବସିଥିବ। ଆଚ୍ଛା ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।